ଯୁଦ୍ଧ ଇତିହାସରେ ପ୍ରଥମ ଇରାନ ବିପକ୍ଷରେ ଆମେରିକାର ଆତ୍ମଘାତୀ ସମୁଦ୍ର ଡ୍ରୋନ୍ ଆକ୍ରମଣ। ଯୁଦ୍ଧ ଇତିହାସରେ ପ୍ରଥମ ଥର ପାଇଁ ଯୁକ୍ତରାଷ୍ଟ୍ର America one way attack sea drone ବା ମାନବବିହୀନ ଆତ୍ମଘାତୀ ଡଙ୍ଗାର ବ୍ୟବହାର କରିଛି ଏବଂ ଇରାନର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ଆମେରିକା ଏହି ଅତ୍ୟାଧୁନିକ ତଥା ମାରାତ୍ମକ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରିଥିବା ସୂଚନା ମିଳିଛି। ତେବେ କ'ଣ ଏହି ଆତ୍ମଘାତୀ ସମୁଦ୍ର ଡ୍ରୋନ୍? ଏହି ଆତ୍ମଘାତୀ ଡ୍ରୋନ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ରିମୋଟ କଣ୍ଟ୍ରୋଲ ବା ସ୍ୱୟଂଚାଳିତ ଭାବେ ଚାଲୁଥିବା ଡଙ୍ଗା, ଯେଉଁଥିରେ ବିପୁଳ ପରିମାଣର ବିସ୍ଫୋରକ ଭର୍ତ୍ତି କରାଯାଇଥାଏ। ଏଥିରେ କୌଣସି ଚାଳକ ନଥାନ୍ତି। ଏହା ସିଧାସଳଖ ଶତ୍ରୁପକ୍ଷର ଜାହାଜ କିମ୍ବା ସାମୁଦ୍ରିକ ଘାଟିରେ ପିଟି ହୋଇ ନିଜକୁ ବିସ୍ଫୋରଣ କରିଦିଏ, ଯାହାଫଳରେ ଶତ୍ରୁପକ୍ଷର ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ଯଦିଓ ପୂର୍ବରୁ ବିଭିନ୍ନ ଯୁଦ୍ଧରେ ଆକାଶ ମାର୍ଗରୁ ଆତ୍ମଘାତୀ ଡ୍ରୋନ୍ର ବ୍ୟବହାର ଦେଖିବାକୁ ମିଳିଛି, କିନ୍ତୁ ଆମେରିକା ସେନା ପକ୍ଷରୁ ପ୍ରତ୍ୟକ୍ଷ ଯୁଦ୍ଧରେ ଏଭଳି ସାମୁଦ୍ରିକ ଆତ୍ମଘାତୀ ଡ୍ରୋନ୍ର ବ୍ୟବହାର କରାଯିବା ଏହା ପ୍ରଥମ ଘଟଣା। ଇରାନର ସାମରିକ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିବା ପାଇଁ ଆମେରିକା ଏହି ପଦକ୍ଷେପ ନେଇଛି। ଏହି ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସାମରିକ ଉତ୍ତେଜନା ଏବେ ଏକ ନୂଆ ଏବଂ ଅଧିକ ଭୟାନକ ମୋଡ଼ ନେଇଛି। ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହେଉଛନ୍ତି। ରାଧାଶ୍ୟାମ, ଇଏ ଆତ୍ମଘାତୀ ସମୁଦ୍ର ଡ୍ରୋନ୍ ଯାହା ଆମେରିକା ବ୍ୟବହାର କରିଛି ଇରାନ ବିପକ୍ଷରେ, ୟାର ବିଶେଷତ୍ୱ କ'ଣ ରହୁଛି ବିଶେଷ କରି, ଏବଂ ଏଇ ଆକ୍ରମଣ ଯୁଦ୍ଧ ଇତିହାସରେ ପ୍ରଥମ ବୋଲି କୁହାଯାଉଛି?
ଦୀପ୍ତି, ଯେତେବେଳେ କି ଲଗାତାର ମୁହାଁମୁହିଁ ହୋଇ ଆମେରିକା ଲଢୁଥିଲା, ସେତେବେଳେ ମଧ୍ୟ ତାର ଆଭିମୁଖ୍ୟ ଗୋଟିଏ ଭିନ୍ନ ପ୍ରକାରର ଦେଖାଯାଇଥିଲା। ବର୍ତ୍ତମାନ ଏବେ ମାନବବିହୀନ ଆକ୍ରମଣରେ ମଧ୍ୟ ଆମେରିକା ପାରଙ୍ଗମ, କଥା ମଧ୍ୟ ସେ ଦର୍ଶାଉଛି। ଏହାଦ୍ୱାରା ମଧ୍ୟ ଗୋଟେ ପଟେ ତାର କୌଣସି ପ୍ରକାରର ମାନବ ସମ୍ବଳର କ୍ଷତି ହବନି, କିନ୍ତୁ ଆକ୍ରମଣ ହେବ ଇରାନ ଉପରେ, ତାହାକୁ ଦେଖେଇବା ପାଇଁ ପୁଣି ଥରେ ଆମେରିକା ଏବେ ଆତ୍ମଘାତୀ ସମୁଦ୍ର ଡ୍ରୋନର ଯୋଉ ବ୍ୟବହାର କରୁଛି, ତା ଦ୍ୱାରା ଅନେକ ମଧ୍ୟ କ୍ଷୟକ୍ଷତି ଘଟିଲାଣି। ତାକୁ ନେଇ ଯେତେବେଳେ କି ପ୍ରଥମେ ପ୍ରଥମେ ଆରମ୍ଭ ହେଲା, ବନ୍ଦର ଆବାସ ଉପରେ ଯୋଉ ନୌସେନା ଘାଟି ରହିଛି, ତା ଉପରେ ଯେତେବେଳେ କି ପ୍ରଥମ ଥର ପାଇଁ ତୁମାନ ବମ୍ ଯେତେବେଳେ କି ଆତ୍ମଘାତୀ ସମୁଦ୍ର ଡ୍ରୋନ ବ୍ୟବହାର କରିଥିଲା, ସେତେବେଳେ ମଧ୍ୟ ଆମେରିକା ସେଣ୍ଟ୍ରାଲ କମାଣ୍ଡ ଅପରେସନର ଗୋଟିଏ ଭିଡିଓ ଦେଇଥିଲା ଯେ କେମିତି ଆମେ ଆକ୍ରମଣ କରିପାରୁ, ତାର ଗୋଟେ ନମୁନା ଦେଖନ୍ତୁ ବିଶ୍ୱ। ଏବଂ ଏହା ବାସ୍ତବରେ ବିନା ମଣିଷରେ ରିମୋଟ କଣ୍ଟ୍ରୋଲ ହୋଇଥାଏ। ଆତ୍ମଘାତୀ ଡ୍ରୋନ ବ୍ୟବହାର କରିବାର ଅନେକ କିଛି କାରଣ ମଧ୍ୟ ଅଛି ଏବଂ ଏହା ସହିତ ମଧ୍ୟ ଯେ ସୈନ୍ୟମାନଙ୍କ ପାଇଁ ସୁରକ୍ଷା ଦିଆଯାଇ ପାରିବ, ଶସ୍ତା, ପ୍ରଭାବଶାଳୀ ମଧ୍ୟ ହେବ ଏବଂ ଶତ୍ରୁ ପକ୍ଷର ରାଡାରରୁ ବଞ୍ଚିବା ଏବଂ ସଠିକ ବା ପ୍ରେସିସନ ଆଟାକ ହୋଇପାରିବ। କାରଣ ହେଉଛି ଯେ ଯୋଉ ଭିତରକୁ ଶତ୍ରୁ ଘାଟି ଇରାନ ଲଗାତାର ଭାବରେ ଯେଉଁଭଳି ଆକ୍ରମଣ କରୁଛି, ସେ ଭିତରେ ଆମେରିକା ସୈନ୍ୟଙ୍କର କ୍ଷତି ପହଞ୍ଚୁଛି। ସେଇଥିପାଇଁ ସେମାନଙ୍କୁ ନ ପଠାଇ ଆତ୍ମଘାତୀ ଡ୍ରୋନ ହିଁ ଏକମାତ୍ର ଭରସା ବୋଲି ଆମେରିକା ଏବେ ଜାଣୁଛି। ଏବଂ ଯୋଉ ବଡ ବଡ ଯୁଦ୍ଧ ଜାହାଜ ଏବଂ ମିସାଇଲ ତୁଳନାରେ ଛୋଟ ଆତ୍ମଘାତୀର ଯୋଉ ବୋଟ ଅଛି, ଡ୍ରୋନ ଗୁଡିକ ଅଛି, ତାର ଖର୍ଚ୍ଚ ବହୁତ ପରିମାଣରେ କମ।